Hello everyone, welcome to Spandan Gurukul. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା ବୃକ୍ଷ ମାହାତ୍ମ୍ୟଟିକୁ ପଢ଼ିବାକୁ ଯାଉଛେ, ଯାହାକୁ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଆମେ ତ କବିତାଟିକୁ ପଢ଼ିବା, କବିତାଟିକୁ ଭଲ ଭାବରେ ବୁଝିବା ଏବଂ କବିତାଟିରେ ଥିବା ପ୍ରତିଟି ଶବ୍ଦର ଅର୍ଥ ଜାଣିବା। କିନ୍ତୁ ତା ପୂର୍ବରୁ ପ୍ରଥମେ କବିଙ୍କୁ ଟିକେ ଚିହ୍ନିବା, କବିଙ୍କର ପରିଚୟ ଟିକେ ପାଇବା। ଦେଖ ପିଲାମାନେ, ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ଜଣେ ଅମର ସ୍ରଷ୍ଟା। ତାଙ୍କୁ କାହିଁକି ଜଣେ ଅମର ସ୍ରଷ୍ଟା ବୋଲି କୁହାଗଲା? କାରଣ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଯଥେଷ୍ଟ ଅଧିକ। କ'ଣ କ'ଣ ସେ ଲେଖିଛନ୍ତି କି ଦେଖନ୍ତୁ, ତୁଳାଭିଣା ସେ ଆମକୁ ଭେଟି ଦେଇଛନ୍ତି, ଓଡ଼ିଆ ସାହିତ୍ୟକୁ ଭେଟି ଦେଇଛନ୍ତି। ତୁଳାଭିଣା, ଅର୍ଥ କୋଇଲି, ଦାରୁ ବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଏବଂ ତା ସହିତ ଖାଲି କ'ଣ ଏତିକି ନା, ସଂସ୍କୃତରେ ମଧ୍ୟ ବହୁତ ଗ୍ରନ୍ଥ ରଚନା କରିଥିଲେ। ଦେଖନ୍ତୁ, ଓଡ଼ିଆ ସାହିତ୍ୟକୁ ସେ କ'ଣ କ'ଣ ତାଙ୍କର ଅବଦାନ, ସେ କ'ଣ କ'ଣ ଦେଇଛନ୍ତି, ସେଇଥିପାଇଁ ତ ତାଙ୍କୁ ଜଣେ ଅମର ସ୍ରଷ୍ଟା ବୋଲି କୁହାଯାଏ। ଏବଂ ତାଙ୍କର ସର୍ବଶ୍ରେଷ୍ଠ ରଚନା କ'ଣ ଜାଣିଛନ୍ତି? ଓଡ଼ିଆ ଭାଗବତ, ଯେଉଁଟା ଆମେ ଆଜି ପଢ଼ିବା ବୃକ୍ଷ ମାହାତ୍ମ୍ୟ। ଏଇ ଯେଉଁ କବିତାଟି କେଉଁଠୁ ଆସିଛି କି? ଓଡ଼ିଆ ଭାଗବତରୁ ଆସିଛି। ଓଡ଼ିଆ ଭାଗବତ ହେଉଛି କବିଙ୍କର ସର୍ବଶ୍ରେଷ୍ଠ ରଚନା ବା ସର୍ବଶ୍ରେଷ୍ଠ କୃତି। ବୁଝିପାରୁଛନ୍ତି ନା? ଓଡ଼ିଆ ଭାଗବତ ଆମେ ସମସ୍ତେ ଜାଣିଛେ। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେଇ ଭାଗବତ କଥା ଆଜି ଆମେ ପଢ଼ିବା, ଯାହାକି ଆମ ପାଇଁ, ଆମ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଓଡ଼ିଆ ଭାଗବତ ପିଲାମାନେ, ଓଡ଼ିଆ ଭାଗବତ ଆମେ କେଉଁଠି କେଉଁଠି ସବୁ ଗାନ କରୁ ଆମେ ସମସ୍ତେ ଜାଣିଛେ। ଭାଗବତ ଆମର ବିବାହ ବ୍ରତ ହେଲା, ଶୁଦ୍ଧି ଶ୍ରାଦ୍ଧ ହେଲା, ପାପ ନାଶିବା ପାଇଁ, ଗାଁରେ ନ୍ୟାୟ ନିଶାବ କରିବା ପାଇଁ ସବୁବେଳେ ଭାଗବତ ଟୁଙ୍ଗିକୁ ଖୋଜା ଯାଉଥିଲା। ଏବେ ଆଉ ଭାଗବତ ଟୁଙ୍ଗି ଅଛି କି? ଯେଉଁ ଗାଁରେ ଅଛି ସେଇ ପିଲାମାନେ ଟିକେ କମେଣ୍ଟ ବକ୍ସରେ ଟିକେ ଲେଖିବେ ତ। ଆଚ୍ଛା ଦେଖ, ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଆମେ ଜାଣିଛେ ଓଡ଼ିଆ ଭାଗବତ ଗୋଟେ ଅଛି, ସଂସ୍କୃତ ଭାଗବତ ଗୋଟେ ଅଛି ନା ନାଇଁ? ସଂସ୍କୃତ ଭାଗବତ କିଏ ରଚନା କରିଥିଲେ? ବ୍ୟାସଦେବ, ଆମେ ସମସ୍ତେ ଜାଣିଛେ। କିନ୍ତୁ ଦେଖନ୍ତୁ, ସଂସ୍କୃତ ଭାଷାରେ ଯେଉଁ ଶ୍ରୀମଦ୍ ଭାଗବତ ଲେଖାଯାଇଥିଲା ତାକୁ ଅନୁସରଣ କରି ଏହା ଲେଖାଯାଇଥାଇପାରେ, କିନ୍ତୁ ଏଥିରେ ଆମର ଓଡ଼ିଆ ସାମାଜିକ ଜୀବନ ଅଛି, ଆମର ଓଡ଼ିଆ ପାଣି ପବନ ଅଛି, ଆମର ଓଡ଼ିଆ ରୀତିନୀତି ଅଛି, ଆମର ଓଡ଼ିଆ ପ୍ରଥା ପରମ୍ପରା ଅଛି ଏଇ ଗ୍ରନ୍ଥରେ, ଓଡ଼ିଆ ଭାଗବତରେ। ସଂସ୍କୃତ ଭାଗବତରେ ତାହା ଆପଣ ପାଇବେନି। ହଁ, ଆଚ୍ଛା, ଇଏ କାହିଁକି ଆପଣମାନେ ମୋତେ ପଚାରିବେ, ସାରେ ଇଏ କାହିଁକି ଏସବୁ ଲେଖିଲେ? ଦେଖନ୍ତୁ କାହିଁକି ଲେଖିଲେ। କବି ଜଗନ୍ନାଥ ଦାସଙ୍କର ବାପା ହେଉଛନ୍ତି କିଏ? ଭଗବାନ ମିଶ୍ର। ଜଗନ୍ନାଥ ଦାସଙ୍କର ବାପା କିଏ? ଭଗବାନ ମିଶ୍ର। ସିଏ କ'ଣ ଥିଲେ ନା, ଆମର ଯେଉଁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଅଛି, ପୁରୀ ମନ୍ଦିର, ଜଗନ୍ନାଥ ଦାସଙ୍କ ଘର କେଉଁଠି? ପୁରୀ। ଏବଂ ତାଙ୍କର ବାପାଙ୍କ ନାଁ ଥିଲା ଭଗବାନ ମିଶ୍ର। ସିଏ ଥିଲେ ପୁରୀ ମନ୍ଦିରରେ ପୁରାଣ ପଣ୍ଡା। ପୁରାଣ ପଣ୍ଡାଙ୍କର କାମ କ'ଣ ନା, ଜଗନ୍ନାଥ ଦାସଙ୍କର ବାପା ଭଗବାନ ମିଶ୍ର ଥିଲେ ପୁରାଣ ପଣ୍ଡା। ସେ ସଂସ୍କୃତରେ ଯେଉଁ ଗ୍ରନ୍ଥ ରଚନା ସବୁ ହେଇଥିଲା, ସିଏ କ'ଣ କରୁଥିଲେ? ଓଡ଼ିଆରେ ଅନୁବାଦ କରି ଭକ୍ତମାନଙ୍କୁ ବୁଝାଉଥିଲେ। ମାନେ ଜଗନ୍ନାଥ ଦାସଙ୍କର ବାପା ପୁରାଣ ପଣ୍ଡା ଥିଲେ ଏବଂ ସିଏ ସଂସ୍କୃତରେ ଯେଉଁ ଗ୍ରନ୍ଥ ସବୁ, ସେତେବେଳେ ସଂସ୍କୃତ ଭାଷାର ମାନେ ଯଦି କହିବା ଗୋଟେ ଥିଲା ପ୍ରଭାବ ବା ସବୁ ଗ୍ରନ୍ଥ ସବୁ ସଂସ୍କୃତ ଭାଷାରେ ଲେଖା ହେଉଥିଲା। ତେଣୁ ସେ କ'ଣ କରୁଥିଲେ ନା, ଜଗନ୍ନାଥ ଦାସଙ୍କର ବାପା ସିଏ ସଂସ୍କୃତ ଗ୍ରନ୍ଥକୁ କ'ଣ କରୁଥିଲେ? ଓଡ଼ିଆ ଲୋକମାନଙ୍କୁ ଓଡ଼ିଆରେ ଅନୁବାଦ କରି ବୁଝାଉଥିଲେ। ଯେତେବେଳେ ଜଗନ୍ନାଥ ଦାସଙ୍କର ବାପାଙ୍କର ମୃତ୍ୟୁ ହେଲା, ତାପରେ ତାଙ୍କୁ ଜଗନ୍ନାଥ ଦାସଙ୍କୁ ପୁରାଣ ପଣ୍ଡା କରିଦିଆଯାଇଥିଲା ବା ଯେଉଁ ପୈତୃକ ସୂତ୍ର ଆଧାରରେ ସିଏ ହେଇଥିଲେ ପୁରାଣ ପଣ୍ଡା। ବୁଝିପାରୁଛ ନା ନାହିଁ? ଏବଂ ନିଜ ମା ଯେତେବେଳେ କହିଥିଲେ ଯେ ମୁଁ ଭାଗବତ ବୁଝିପାରୁନି, ସଂସ୍କୃତ ଭାଗବତ, ତା ପରଠୁ ସିଏ ରଚନା କରିଥିଲେ ଓଡ଼ିଆ ଭାଗବତ। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଏଇ କଥା ସିଏ ଲେଖିଥିଲେ। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ଦେଖିବା କ'ଣ? ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କର ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଶାର ପ୍ରତିଟି ଘରେ, ସମସ୍ତଙ୍କ ଠାକୁର ଘରକୁ ଆପଣ ଟିକେ ଦେଖିବେ, ସମସ୍ତଙ୍କ ଠାକୁର ଘରେ ଭାଗବତ ବହି ଥିବ। କାହା ଘରେ ସଂସ୍କୃତ ଭାଗବତ ବହି ଥିବ, କିନ୍ତୁ ଓଡ଼ିଆ ଭାଗବତ ସମସ୍ତଙ୍କ ଘରେ ଯାହାହେଲେ ବି ଥିବ। ମୃତ୍ୟୁ ବେଳକୁ ଦେଖୁନାହାନ୍ତି, କହୁନ ଟିକେ ଭାଗବତ ପଢ଼ୁନ ମୃତ୍ୟୁ ବେଳକୁ, ମାନେ ଯେତେବେଳେ ମୃତ୍ୟୁ ଶଯ୍ୟା ସାହିତ ଥିବ, ମରଣ ଆସୁଥିବ, ସେ ସମୟରେ ତା ପାଖରେ ବସିକି ଭାଗବତ ବୋଲା ହେଉଥିବ, ତୁମେମାନେ ସବୁ ଦେଖିଥିବ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଏଇସବୁ ହେଉଛି ଗୋଟେ ଗୋଟେ ଗ୍ରନ୍ଥ। ଆଜି ଆମେ ଯେଉଁ ପାଠଟି ପଢ଼ିବା ପିଲାମାନେ, ଏଇ ପାଠଟି ନା କେଉଁଠୁ ଆସିଛି? ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଦ। କେଉଁଠୁ ଆସିଛି? ଦଶମ ସ୍କନ୍ଧରୁ ଆସିଛି ଗୋପଲୀଳା। ଗୋପରେ ଭଗବାନ ଶ୍ରୀକୃଷ୍ଣ କେତେ ପ୍ରକାରର ଲୀଳା କରିଛନ୍ତି, ସେଇଠୁ ସେଇ ଗୋପଲୀଳାରୁ, ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଗୋପଲୀଳାରୁ ଏହାକୁ ଅଣାଯାଇଛି। ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟ। ଗୋପଲୀଳାର କେତେ ଅଧ୍ୟାୟ? ତ୍ରୟୋବିଂଶ ଅଧ୍ୟାୟକୁ ଏଠି କୁହାଯାଇଛି। ଏଇ ଯେଉଁ ପାଠଟି, ଯେଉଁ ବୃକ୍ଷ ମାହାତ୍ମ୍ୟ, ଏଇ କବିତାଟି କେଉଁଠୁ ଆସିଛି? ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଗୋପଲୀଳା, ସେଇ ଗୋପଲୀଳା ଅନ୍ତର୍ଗତର ତ୍ରୟୋବିଂଶ, ତ୍ରୟୋବିଂଶ କହିଲେ 23, 23ତମ ଅଧ୍ୟାୟରୁ ଏହାକୁ ଅଣାଯାଇଛି। ଏଇ ଅଂଶରେ କ'ଣ ହେଇଛି? କବି ଜଗନ୍ନାଥ ଦାସ କ'ଣ କରିଛନ୍ତି? ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ବୃକ୍ଷ, ବୃକ୍ଷ କହିଲେ ଗଛଲତା ବା ଗଛ, ଗଛର ମାହାତ୍ମ୍ୟ କହିଲେ ମହିମା ବା ମହତ୍ଵ। ଗଛ ଗୁଡ଼ିକର ମହତ୍ଵ କ'ଣ, ଗଛ ଗୁଡ଼ିକର ଗୁରୁତ୍ୱ କ'ଣ, ଗଛ ଗୁଡ଼ିକର ଆବଶ୍ୟକତା କ'ଣ, ସେ ସମ୍ପର୍କରେ ଏଠି କହିଛନ୍ତି। ଗଛର ମହିମା କଥା ଶ୍ରୀକୃଷ୍ଣ ଏଠି କହୁଛନ୍ତି। ତାହେଲେ କ'ଣ ହେଇଛି, ଆମେ ପାଠଟାକୁ ଟିକେ ପଢ଼ିବା। କ'ଣ ଅଛି ଦେଖ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦା ଘର ବିତେ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତାହେଲେ ଏଠି କ'ଣ କହିବାକୁ ଚାହୁଁଛନ୍ତି କବି ଅତିବଡ଼ି ଜଗନ୍ନାଥ ଦାସ? ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ମୁହଁରେ ସିନା କହୁଛନ୍ତି, କିନ୍ତୁ କବି ଏଠି କହୁଛନ୍ତି କ'ଣ ନା ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ, ଏମନ୍ତେ, ଏମନ୍ତେ କହିଲେ ଏହିପରି। ଏହିପରି କିଏ ନା କୃଷ୍ଣଙ୍କ ଆଜ୍ଞା ପାଇ। କୃଷ୍ଣ କହିଲେ ଶ୍ରୀକୃଷ୍ଣ ଆଜ୍ଞା, ଆଜ୍ଞା ପାଇଲେ ମାନେ ଆଦେଶ ପାଇଲେ, ବୁଝିପାରୁଛ ନା ନାହିଁ? ତାହେଲେ ଏମନ୍ତେ ଏହିପରି କୃଷ୍ଣଙ୍କର ଆଦେଶ ବା ଆଜ୍ଞା ପାଇ କିଏ ଗଲେ? କନ୍ୟାଏ ଗଲେ ତୋଷ ହୋଇ। କନ୍ୟାଏ କହିଲେ ଗୋପ ନାରୀମାନେ, ଗୋପର ଝିଅମାନେ, ଗୋପବାଳା ମାନେ ଯାହାକୁ ଆମେ କହୁଛେ, ବୁଝିପାରୁଛ ନା ନାହିଁ? ତାହେଲେ କନ୍ୟାଏ ଗଲେ, କନ୍ୟାଏ କହିଲେ କିଏ? ଗୋପବାଳା ମାନେ ତୋଷ ହୋଇ, ଖୁସି ହୋଇ, ଆନନ୍ଦିତ ହୋଇ, ସନ୍ତୋଷ ହୋଇ ଗଲେ। କୁଆଡ଼େ ଗଲେ? ଆଚ୍ଛା, ଆପଣମାନେ ପଚାରିବେ କ'ଣ କହିବେ, ସାର୍ ସେ କ'ଣ କୃଷ୍ଣ ତାଙ୍କୁ କ'ଣ ଆଜ୍ଞା ଦେଲେ? ନା, ଆମେ ସମସ୍ତେ ଜାଣିଛେ ବସ୍ତ୍ର ଯେଉଁ ଶ୍ରୀକୃଷ୍ଣ କ'ଣ କରିଥିଲେ, ଗୋପବାଳା ମାନେ ଯେତେବେଳେ ଗାଧଉଥିଲେ ତାଙ୍କ ବସ୍ତ୍ର ଚୋରି କରିଥିଲେ ଏବଂ ଚୋରି କଲା ପରେ ତାଙ୍କୁ ବସ୍ତ୍ର ଦେଇଥିଲେ। ଦେଇଥିଲା ପରେ କ'ଣ କହିଥିଲେ ଯେ ଗୋପବାଳାମାନଙ୍କୁ କହିଥିଲେ ଯେ ଉଲଗ୍ନ ହୋଇ ଗାଧେଇବା ନାହିଁ, ଏକ ହାତରେ ଜୁହାର ହେବା ନାହିଁ। ଏକ ହାତରେ ଜୁହାର ହେଉଥିଲେ ଗୋପବାଳାମାନେ, କହିଲେ ଏକ ହାତରେ ଜୁହାର ହେବନି, ନହେଲେ ତୁମର ପ୍ରାୟଶ୍ଚିତ ସ୍ୱରୂପ ତୁମର ଗୋଟେ ହାତ କଟିଯିବ, ନହେଲେ ପରଜନ୍ମରେ ତୁମେ ସାପ ବା ହାତ ନଥିବା ଜୀବ ହେଇକି ଜନ୍ମ ହେବ। ଏବଂ ଆଉ କ'ଣ କହିଥିଲେ ଯେ କହିଥିଲେ ମୋ ଚରଣରେ ତୁମେ ମନ ରଖିଥିଲେ କ'ଣ ହେବ ନା ମୋତେ ତୁମେ ପାଇପାରିବ। ଏଇ ଯେଉଁ ଆଜ୍ଞା ଦେଇଥିଲେ କୃଷ୍ଣ, ଏଇ ଯେଉଁ ଆଜ୍ଞା ଦେଇଥିଲେ, ଏଇଭଳି କୃଷ୍ଣଙ୍କର ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, କନ୍ୟାଏ ଖୁସି ହୋଇଗଲେ ଏବଂ ଗୋବିନ୍ଦ ପାଦେ ମନ ଥୋଇ। ଶ୍ରୀକୃଷ୍ଣ ତ କହିଛନ୍ତି ଯେ ମୋ ପାଦ ପଦ୍ମରେ ଯଦି ମନ ଥୋଇକି କାମ କରିବ ତାହେଲେ ଯେଉଁ ଜନ୍ମଚକ୍ରର ଯେଉଁ ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ପୁଣି ଜନ୍ମ, ଜନ୍ମ ପରେ ପୁଣି ମୃତ୍ୟୁ, ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଯିବ। ତାହେଲେ ଗୋବିନ୍ଦ, ତାହେଲେ କୃଷ୍ଣଙ୍କ ପାଦରେ ସିନା ମନ ଦେଇଥିଲେ, ତେଣୁ କୃଷ୍ଣଙ୍କ ପାଦେ ମନ ଥୋଇ, ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଯଦି ଆମେ ମନ ଥୋଇଥିବା ତାହେଲେ ଆମେ ସଂସାରରେ ରହିଲେ ମଧ୍ୟ କ'ଣ ହେବା, ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ମୁକ୍ତି ପାଇପାରିବା। ସେଇଭଳି ଭାବରେ ଏହା ଥିଲା କୃଷ୍ଣଙ୍କର ଆଜ୍ଞା। ଏଇଭଳି ଆଜ୍ଞା ପାଇ, କୃଷ୍ଣଙ୍କର ଏଇଭଳି ଆଜ୍ଞାକୁ ପାଇ ଗୋପ ଝିଅମାନେ, ଗୋପବାଳାମାନେ ଆନନ୍ଦିତ ହୋଇକି ଘରକୁ ଗଲେ ଏବଂ ଗୋବିନ୍ଦ ପାଦେ ମନ ଥୋଇ, ଏବଂ ଶ୍ରୀକୃଷ୍ଣ କହିଛନ୍ତି ନା ନିଜ ପାଦ ପଦ୍ମରେ ମନ ଦେଇଥିଲେ କ'ଣ ହେବ, ଆମ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ମୁକ୍ତି ହେଇଯିବା। ତାପରେ ଗୋବିନ୍ଦର ପାଦରେ ସମସ୍ତେ ମନକୁ ଥୋଇଛନ୍ତି ଏବଂ ଘରେ ରହିଲେ ମଧ୍ୟ, ସଂସାରିକ ଜୀବନଯାପନ କଲେ ମଧ୍ୟ କ'ଣ କରିଛନ୍ତି ନା ଗୋବିନ୍ଦକୁ ସଦା ସର୍ବଦା ସ୍ମରଣ କରୁଛନ୍ତି ଏବଂ ମିଳିଲେ ନିଜ ଘରେ ଯାଇ ଏବଂ ସମସ୍ତେ ନିଜ ନିଜ ଘରକୁ ଗଲେ। ମା ବସ୍ତ୍ର ଚୋରି କଥା ଆମେ ଶିଖିଛେ, ଶ୍ରୀକୃଷ୍ଣ କିଭଳି ବସ୍ତ୍ର ଚୋରି କରିଥିଲେ ଏବଂ ତାପରେ ମାନେ ବସ୍ତ୍ର ଚୋରି କରିବାର ଉଦ୍ଦେଶ୍ୟ କ'ଣ ଥିଲା ନା କିଛି ଜ୍ଞାନ ଦେବା ଯେ ଉଲଗ୍ନ ହୋଇ ବା ଦେହରୁ ଯେଉଁ ବସ୍ତ୍ର ଆଭୂଷଣକୁ କାଢ଼ି ଦେଇ ଯାଇକି ସ୍ନାନ କରିବା ଉଚିତ ନୁହେଁ, ଏକ ହାତରେ ଜୁହାର ହେବା ଉଚିତ ନୁହେଁ। ଏବଂ ଆଉ କ'ଣ କରିବା, ଏବଂ ମୋ ପାଦରେ ମାନେ ମୋ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋ ପାଦ ପଦ୍ମରେ ବା ମୋତେ ସ୍ମରଣ କରି ଯଦି କାମ କରୁଥିବ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବ।
ଏଇ କଥା, ଏହା ଥିଲା ଶ୍ରୀକୃଷ୍ଣଙ୍କର ଆଜ୍ଞା। ଏଇ ଆଜ୍ଞାକୁ ସିଏ କ'ଣ କଲେ? ପାଇଛି ନିଜ ନିଜ ଘରକୁ ଗଲେ। କୃଷ୍ଣ ମାନେ କିଏ ଗଲେ? ଗୋପବାଳା ମାନେ ଗଲେ। ତାପରେ କ'ଣ? ତାପରେ ହେଇଛି ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ତାପରେ କ'ଣ ହେଇଛି? ଗୋପାଳ, ଗୋପାଳ କହିଲେ ଶ୍ରୀକୃଷ୍ଣ କ'ଣ କଲେ? ଗୋପାଳ ମେଳେ। ଆଚ୍ଛା, ଗୋପାଳ କହିଲେ ଏଠି ତ ଗୋପାଳ ଶ୍ରୀକୃଷ୍ଣ ବୁଝେଇବ ବା ଏଠି ଗଉଡ଼ ଟୋକାଙ୍କୁ ମଧ୍ୟ ବୁଝେଇବ। ଗୋପାଳ ମେଳେ ଦାମୋଦର, ଦାମୋଦର କହିଲେ ଦାମ ଉଦର। ତାମାନେ ଦାମୋଦର କହିଲେ ଶ୍ରୀକୃଷ୍ଣଙ୍କୁ କ'ଣ କରିଥିଲେ ନା ଦିନେ ମା ଯଶୋଦା ଦଉଡ଼ିରେ ବାନ୍ଧି ଦେଇଥିଲେ ଏବଂ ଦଉଡ଼ିରେ ବାନ୍ଧିଲା ପରେ ତାଙ୍କ ପେଟରେ କ'ଣ ହେଇଥିଲା? ସବୁ ଦାଗ ହେଇଯାଇଥିଲା। ସେଇ ଅନୁସାରେ ତାଙ୍କ ନାଁ ହେଇଛି ଦାମୋଦର, ଦାମ ଉଦର। ବୁଝିପାରୁଛ ନା? ଦାମ କହିଲେ ଦଉଡ଼ି, ଉଦର କହିଲେ ପେଟ। ତାଙ୍କ ପେଟରେ ମା ଯଶୋଦା କ'ଣ କରିଥିଲେ? ତାଙ୍କୁ ମାନେ ଚଗଲା ହେବାରୁ ତାଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ। ତାପରେ ସେ ଦଉଡ଼ିର ଦାଗ ତାଙ୍କ ପେଟରେ ବସି ଯାଇଥିଲା। ସେଇ ଦିନଠୁ ତାଙ୍କ ନାଁ ହେଇଥିଲା ଦାମ ଉଦର, ଦାମୋଦର ହେଲା। ତେଣୁ ଗୋପାଳ ମେଳେ, ଗଉଡ଼ ପିଲାଙ୍କ ମେଳରେ ଦାମୋଦର କ'ଣ କଲେ? ଗାଈ ଚରାଇ ଗଲେ ଦୂର। ମାନେ ଗଉଡ଼ ଛୁଆ, ଗୋପାଳ ଛୁଆଙ୍କ ସାଙ୍ଗରେ ଶ୍ରୀକୃଷ୍ଣ ଦାମୋଦର ଗାଈ ଚରେଇକି ଗଲେ। କୋଉଆଡ଼େ ଗଲେ? ବହୁତ ଦୂରକୁ ଗାଈ ଚରାଇ ଗଲେ, ଦୂର, ବହୁତ ଦୂରକୁ ଗାଈ ଚରେଇକି ଗଲେ। ତାପରେ କ'ଣ ହେଇଛି? ତାପରେ ହେଇଛି ଦେଖନ୍ତୁ କ'ଣ ନା, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ତାପରେ ନିଦାଘ କହିଲେ କ'ଣ? ନିଦାଘ କହିଲେ ଗ୍ରୀଷ୍ମ, ଆମେ ସମସ୍ତେ ଜାଣିଛେ ଗ୍ରୀଷ୍ମ ଋତୁ, ନିଦାଘ ଖରା। ନିଦାଘ ରବି, ରବି କହିଲେ ସୂର୍ଯ୍ୟ, ତେଜ କହିଲେ ସୂର୍ଯ୍ୟଙ୍କର ଯେଉଁ ଉତ୍ତପ୍ତ ବା କିରଣ, ରବି ତେଜ ସୂର୍ଯ୍ୟ କିରଣ। ତାହେଲେ ନିଦାଘ କହିଲେ ଖରା ବା ଗ୍ରୀଷ୍ମ, ରବି ତେଜ ସୂର୍ଯ୍ୟଙ୍କର କିରଣ ଲାଗି ତାଙ୍କ ଦେହରେ ଲାଗିବାରୁ କ'ଣ ହେଲେ ସମସ୍ତେ? ପୋଏ, ପୋଏ କହିଲେ ପୁଅମାନେ। ପୁଅମାନେ କ'ଣ ହେଲେ? ଗୋପ ବାଳକମାନେ ହୋଇଲେ ଦୁଃଖ ଭାଗି, ଦୁଃଖ ପାଇଲେ। ଆଚ୍ଛା, ଆମେ ଯଦି ବି ଖରାରେ କାମ କରିବା, ଖରାରେ କାମ କଲେ ଆମେ ସମସ୍ତେ କ'ଣ ଆମକୁ କାଟିବ ନା ନାହିଁ? ସେଇଭଳି ଭାବରେ ଯେତେବେଳେ ଶ୍ରୀକୃଷ୍ଣ ଯାଇଛନ୍ତି ଗୋପ ପୁଅମାନଙ୍କ ସାଙ୍ଗରେ ଗାଈ ଚରେଇ, ଗାଈ ଚରେଇ ବହୁତ ଦୂରକୁ ଗଲେଣି, ଚରେଇ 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 ବହୁତ ଦୂରକୁ ଗଲେଣି। ତାପରେ ଏଇ ଖରାଦିନ ହେଇଛି ଏବଂ ସୂର୍ଯ୍ୟଙ୍କର କିରଣ ଲାଗିବାରୁ, ସୂର୍ଯ୍ୟଙ୍କର କିରଣ ଦେହରେ ଆସିକି ପଡ଼ିବାରୁ ସବୁ ପୁଅମାନେ କ'ଣ ହେଇଛନ୍ତି? ଦୁଃଖ ଭାଗି ହେଇଛନ୍ତି ବା ଦୁଃଖ ପାଇଛନ୍ତି। ଆଉ କ'ଣ ତାପରେ ଦୁଃଖ ପାଇବାରୁ କ'ଣ ହେଇଛନ୍ତି ନା, ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ। ଚରାନ୍ତି ଗୋରୁ ଗୋପ ମେଳେ, ସେଇ ଯେଉଁ ଗୋପାଳମାନେ ଏବଂ ଶ୍ରୀକୃଷ୍ଣ କ'ଣ କରନ୍ତି? ଗୋରୁକୁ ଚରାନ୍ତି। କୋଉଠି ଚରାନ୍ତି? ଗୋପ ମେଳେ, ଗୋପ ବାଳକମାନଙ୍କର ମେଳରେ। ସବୁ ଗୋପ ଗଉଡ଼ ଟୋକା ସବୁ ମିଶିକି କ'ଣ କରନ୍ତି? ଗୋରୁ ଚରାନ୍ତି। କୋଉଠି ଚରାନ୍ତି ନା ଶୀତଳ ଛାୟା ବୃକ୍ଷ ତଳେ। ଯେଉଁ ବୃକ୍ଷ ଛାଇ ପ୍ରଦାନ କରୁଥିବ, ସେଇ ଶୀତଳ ଛାଇ, ଗଛର ଛାଇ ହେଲା ଶୀତଳ ଛାଇ। ଆମର ଟିକେ କରେଣ୍ଟ କଟିଗଲେ ବା ଲାଇନ୍ କଟିଗଲେ ଆମେ ଗଛ ତଳେ ବସି ପଡ଼ୁଛେ ପିଣ୍ଡା ଉପରେ। କାହିଁକି? କାରଣ ଆମକୁ ଗଛ ସୁଶୀତଳ ଛାଇ ଦେଇଥାଏ। ତେଣୁ ଶୀତଳ ଛାଇ ବୃକ୍ଷ ତଳେ ସମସ୍ତେ ଯାଇକି ବସିଛନ୍ତି ବା ଗୋରୁ ଗାଈ ଚରଉଛନ୍ତି। ତାପରେ କ'ଣ ହେଇଛି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।